ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ, ପୁରା ବିନ୍ଦାସ ଥିବେ। ଆଜି ହେଲା ସାଟର୍ଡେ। ସାଟର୍ଡେ ଆଜି ମାନେ ପାଖାପାଖି 4-5 ଦିନ ପରେ ଆଜି ଘରୁ ବାହାରୁଛି, କାରଣ ଦେହ ଭଲ ହେଇଯାଇଛି ପୁରା, ଆଉ କିଛି ଅସୁବିଧା ନାହିଁ ପୁରା। ବର୍ତ୍ତମାନ ଆଗ ଯେଉଁ ୱିକନେସ୍ ଲାଗୁଥିଲା, ଆଉ ୱିକନେସ୍ ବି ନାହିଁ। ତ ଘରେ ବସିକି ବୋରିଂ ହେବା କଥା, ତ ମୁଁ ଟିକେ ପ୍ଲାନ୍ କରିଛି ଯାଇକି ଟିକେ ବୁଲିକି ଆସିବି। ଗାଡ଼ିଟାକୁ ଟିକେ ସର୍ଭିସିଂ କରିବାର ଅଛି। ଗାଡ଼ିର ଅବସ୍ଥା ପୁରା ଧୂଆଁ, ଷ୍ଟାର୍ଟ ହେବାର ପ୍ରୋବ୍ଲେମ୍ ହେଉଛି। ତ ଗାଡ଼ିଟାକୁ ନେଇକି ସର୍ଭିସିଂ ଦେଇକି ତାପରେ ଅଲଗା କାମ କରିବା। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ ଯିବା। ଏତେ ଦିନ ଯେଉଁ ଗ୍ୟାପ୍ ହେଇଯାଇଛି, ଗାଡ଼ି ଷ୍ଟାର୍ଟ ହେଉଛି ନା ଦେଖିଦେବା ଆଗ। ସେଲ୍ଫ ମାରିବାଟା ମୂର୍ଖାମି ହେବ, ପୁରା ଉଡ଼ିଯିବ ବ୍ୟାଟେରୀ ସହିତ ସବୁ। ଗୋଟେ ଥରକ ଷ୍ଟାର୍ଟ। ରେଡ଼ି। ଇଞ୍ଜିନ୍ ଅଏଲ୍ ବସିଯାଇଛି ତଳକୁ, ଉପରୁ ଉଠେଇବାକୁ ପଡ଼ିବ ତାକୁ। ଅଏଲ୍ଟା ଉପରକୁ ଆସେ। ତ ଭାଇ ଯାହା କୁହ, ଘରେ ରହିବାଟା ସବୁଠୁ ମୁସ୍କିଲ କାମ ହେଲା ଘରେ ରହିବା। ଆଉ ଏବେ ଯେଉଁ ଦେହ ପା ଖରାପ ହେଇଗଲା, ସମସ୍ତେ ସେଥିପାଇଁ ଘରେ ରହିଥିଲୁ, କେହି ବି ଘରୁ ବାହାରିବାର ନାହିଁ। ସବୁଠୁ ବୋର୍ ଟାଇମ୍ ହେଲା ସେଇଟା। ଆଉ ଯାହା ହଉ, ନେଗେଟିଭ୍ ପାଇଁ କିଛି ଅସୁବିଧା ନାହିଁ, ବର୍ତ୍ତମାନ ଜ୍ୱର ହିଁ ନାହିଁ, ଫିଭର୍ ନାହିଁ, କିଛି ୱିକନେସ୍ ନାହିଁ। ତେଣୁକରି ଟିକେ କହିବାକୁ ଗଲେ ଥ୍ରେଟ୍ସ କମ୍ ଅଛି। ଗାଡ଼ି ରିଜର୍ଭ ଲାଗିଗଲା। 5 ଦିନ ଖଣ୍ଡେ ପରେ ଆଜି ମୁଁ ଘରୁ ବାହାରିଲି। ତ ରିଫ୍ରେଶମେଣ୍ଟ ତ ନିହାତି ଦରକାର ଭାଇ, ନହେଲେ ହେବନି। କୋଭିଡ଼ ମାନେ ପିଛା ଛାଡ଼ିବାର ନାହିଁ। ପ୍ରତି ବର୍ଷ ଗୋଟେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ହେଇକି ନୂଆ ନୂଆ ଭର୍ସନ୍ ହେଇକି ଆସୁଛି। ମାନେ ଗଲା ଥରକ ତ ଭର୍ସନ୍ 2 ଥିଲା, ଏଥର ଭର୍ସନ୍ 3, ଓମିକ୍ରନ୍, ଡେଲ୍ଟା। ଏଇ ଚକ୍କରରେ ଭାଇ ଜୀବନଟା ପୁରା ଲାଗିଗଲାଣି। ଆଉ ମାନେ କିଛି ବି ନାହିଁ ନା, କିଛି ଲାଇଫ୍ରେ ଗ୍ରୋଥ୍ ଅଛି ନା ହିଁ କିଛି ଲାଇଫ୍ରେ ଏକ୍ସାଇଟମେଣ୍ଟ ଅଛି। କାରଣ ଲାଇଫ୍ରେ ଗୋଟାଏ ମାତ୍ର ଏକ୍ସାଇଟମେଣ୍ଟ ରହିଯାଇଛି, କାରଣ ନା କୋଭିଡ଼, ନେକ୍ସଟ ଭ୍ୟାରିଏଣ୍ଟ କ'ଣ ହେବ, ଆଉ ଭ୍ୟାକ୍ସିନ୍ କେତେବେଳେ ନେବା, ଏଇସବୁ ଜିନିଷରେ ହିଁ ଆମ ଲାଇଫ୍ଟା ପଳେଇଲା। ଟ୍ରାଫିକ୍ ଛାଡ଼ିଦେଲା। ତ ସେଇ ହିସାବରେ କହିବାକୁ ଗଲେ ବର୍ତ୍ତମାନ ଲାଇଫ୍ ଆମର ବର୍ତ୍ତମାନ କୋଭିଡ଼ ଭିତରେ ହିଁ ରହିଯାଇଛି। ଆଉ କୋଭିଡ଼ ହିଁ ଆମ ଲାଇଫ୍ ଏଣ୍ଟାୟାର କହିବାକୁ ଗଲେ ଏଣ୍ଟାୟାର ୱାର୍ଲଡକୁ ବର୍ତ୍ତମାନ କୋଭିଡ଼ର ଭ୍ୟାରିଏଣ୍ଟସ୍ ଗୁଡ଼ାକ ହିଁ ବର୍ତ୍ତମାନ ମ୍ୟାନେଜ୍ କରୁଛନ୍ତି। ତ ଭାଇ ଆମେ ଏବେ ଯିବା ବିଡ଼ିଏ କଲୋନୀ ଯିବାର ଅଛି, କାରଣ ସେଇଠି ଗାଡ଼ିଟାକୁ ମୋର ଗ୍ୟାରେଜ ମୁଁ ଦେଇଦେବି ଧୋଇବା ପାଇଁ, ସଫା କରିବା ପାଇଁ, ଭଲସେ ନୂଆ କରିଦେବ। ସେଇ ଭିତରେ ମୁଁ ଟିକେ ଯାଇକି ଆମ କ୍ଲବ୍କୁ ଯାଇକି ଆସିବି, କାରଣ କିଛିଟା ସୁଟ୍ ଅଛି, ପ୍ରଡ଼କ୍ଟ ସୁଟ୍ ଅଛି ଗୋଟେ ଦୁଇଟା ଖଣ୍ଡେ। ତ ପ୍ରଡ଼କ୍ଟ ସୁଟ୍ଟାକୁ ପାଇଁ ସିଡ୍ୟୁଲ୍ କରିଦେଇକିରି ତାପରେ ଗାଡ଼ିଟା ନେଇକି ପଳେଇ ଆସିବା। ଚାଲ, ଏଇ ଜାଗାରେ ଏଇଥିପାଇଁ ବୁଲିବାକୁ ପଡ଼ୁଛି, କାରଣ କଲୋନୀ ଆଗରେ ରହିଛି, କିନ୍ତୁ ଏଇଠି ଆମକୁ you turn ବୁଲେଇକିରି ଏପଟେ କଲୋନୀ ଭିତରେ ପଶିକି ଯିବାକୁ ପଡ଼ିବ, କାରଣ ରାସ୍ତାର ଆଉ ଡିଭାଇଡ଼ର ନାହିଁ, ଯାଇକି ନାଲକୋ ଛକ ପାଖରେ। ଓକେ, ଠିକ୍ ଅଛି। ଚାଲ ଚାଲ ଭାଇ। ଆଉ ଏଇ ରାସ୍ତାଟା ହେଲା ଯେତେବେଳେ ଅଫରୋଡ଼ର ମାନଙ୍କ ପାଇଁ ଏଇ ରାସ୍ତା ଦେଖ, ରାସ୍ତା କେଉଁ ଭଳିଆ ଅଛି। ସବୁଠୁ ଡେଭଲପ୍ଡ ଏରିଆ, କିନ୍ତୁ ରାସ୍ତା ପୁରା ଅଫରୋଡ଼ର। ଭାଇ ଆମର କ'ଣ ଅଛି ଭାଇ, ଆମେ ତ ସବୁ ରାସ୍ତା ଚଲେଇବା ଲୋକ, ଅଫରୋଡ଼ର ହଉ ଅନରୋଡ଼ର ହଉ କିଛି ଫରକ ପଡ଼ୁନାହିଁ। ଆସିଗଲେ ଗାଡ଼ି ଧୋଇବା ପାଇଁ। ଗାଡ଼ି ଧୋଇଦେବ, ଗାଡ଼ି ଧୁଆ ହବ ଏବେ, ହବ ନା ଲେଟ୍ ହବ? ପୁରେଇବି? ହଉ ଚାଲ। ୟେସ୍, ପୁରା ଧୋଇକି ଚକାଚକ କରିଦେବ ହେଲା। ଚାଲି ଚାବି ଦିଅ ମୁନି ନା ଚାବି। ଗାଡ଼ି ଆମର ସେଠି ଦେଖୁଥିବେ ପୁରା ଚକାଚକ ହେଇକି ଥୁଆ ହେଇଛି। ଆଉ ଆମର ଆର୍ଟ ସୁଟ୍ ବି ସରିଯାଇଛି। ତ ବର୍ତ୍ତମାନ ଆଉ କିଛି କାମ ଧନ୍ଦା ନାହିଁ, ଘରୁ ଯାଇକି ରେଡ଼ି ହେଇକି ଟିକେ ଗାଧେଇ ଖାଇକିରି ତାପରେ ଅଲଗା କାମ ପାଇଁ ପ୍ଲାନ୍ କରିବା। ତ ବର୍ତ୍ତମାନ ବାହାରି ଯିବା ଘରକୁ। ଆଜି କ'ଣ ଖାଉଛୁ? ଏଚ୍ ଅଣ୍ଡା। କେମିତି କେମିତି ଖାଉଛୁ? ନିଜେ ବସି ଖା। ସେ ବିଲେଇ ଡାକିଲା, ସେ ଦୌଡ଼ିଛି। ଆଇଲା ଆଇଲା, ବିଲେଇ ଆସିଲା। ତ ବର୍ତ୍ତମାନ ସମୟ ଦେଖିବା 4:30 ବାଜିଗଲା। ଟିକେ ବୁଲାବୁଲି ନ କରିଦେଲେ ଭଲ ଲାଗିବନି, କାରଣ ଘରେ ବସି ବସି ଅଲରେଡ଼ି ବୋରିଂ। ଆଜି କେହି ବି ଆସୁନାହାନ୍ତି, ତ ଏକା ହିଁ ବୁଲିବାକୁ ପଡ଼ିବ। ସୋଲୋ ରାଇଡ଼୍, ସବୁକିଛି ସୋଲୋ। ତାପରେ ପ୍ଲାନ୍ କରିବା କୁଆଡ଼େ ଯିବା। ମୁଁ ଆଜି ଭାବୁଛି ଟିକେ ଗାଁ ଆଉଥରେ ବୁଲିବାକୁ ପଡ଼ିବ। ତ ଏଇ ଆମ ପଟିଆ ପଛପଟେ ଯେଉଁ କଳାରଙ୍ଗ ଅଛି, ଏପଟେ ଦେଇକି ମୁଁ ଆସିଛି ଏଠି। ଦେଖିବା କୁଆଡ଼େ ଯୁଆଡ଼େ ଯିବ ଗାଡ଼ି, ସେପଟେ ଟିକେ ବୁଲି ବାଲିକି ଆସିବା, ନୂଆ ଜାଗା। ସେଥିପାଇଁ ଗାଡ଼ି ଭର୍ତ୍ତି କରିଦେଇଛି। ଆଉ ଏଇ ରାସ୍ତାଟା ବର୍ତ୍ତମାନ ଯେହେତୁ କାମ ଚାଲିଛି, ପୁରା ଅଫରୋଡ଼ିଂ ପୁରା ମଜାର ଭାଇ, ଯାହା କୁହ, ରାସ୍ତାକୁ ରାସ୍ତା। ଆଉ ବର୍ତ୍ତମାନ ଏଇ ଫୋନ୍ଟାକୁ ଲଗେଇ ଦେଇଛି ଏଇଥିପାଇଁ କି ସାମ୍ନାରେ ଥିବା ଯେତିକି ଯାହା ରିଲ୍ ସୁଟ୍ ପାଇଁ ବି ତ ସିଧା ଦରକାର ନା ପୋର୍ଟ୍ରେଟ୍, ସେଥିପାଇଁ ପୋର୍ଟ୍ରେଟ୍ ପାଇଁ ହିଁ ମୋଡ଼ ଅନ୍ ହେଇକି ଅଛି। ବର୍ତ୍ତମାନ ଲାଗିଗଲା ଏଠି ଆମର ଷ୍ଟପ୍, ଟ୍ରେନ୍ ଆସିବା ଟାଇମ୍ ହେଇଗଲା। ଠିକ୍ ଅଛି, ଅପେକ୍ଷା କରିବା। Train, train, train. ତ ଆମମାନେ ବର୍ତ୍ତମାନ ଏଇ ରାସ୍ତାରେ ଆସିଯାଇଛି। ଏଇଟା ଟୋଟାଲ୍ ଯାଇଛି ବାରଙ୍ଗକୁ, ଏଇ ରାସ୍ତାରେ ଯାଇଛି। ଆଉ ବର୍ତ୍ତମାନ ଏଇପଟେ ରିଲ୍ ବି ସୁଟ୍ ହେବ, ସବୁ ସୁଟ୍ ହେବ। ମୁଁ ଆସିଛି ଏଠି ଗୋଟେ କାରଣ କାମ ଅଛି, ଜଣ ଗୋଟେ ସାଙ୍ଗ ସହିତ ଦେଖା କରିବାର ଅଛି, କାରଣ ଗୋଟେ ଜାଗା ଦେଖିବାର ଅଛି ଗୋଟେ ସାଙ୍ଗ ପାଇଁ, ମୋ ପାଇଁ ବି ନୁହଁ, ଗୋଟେ ସାଙ୍ଗ ପାଇଁ ଦେଖିବାର ଅଛି। ତ ସେଇଟା ଅଲରେଡ଼ି ରେଡ଼ି ଟୁ ମୁଭ୍ ଅଛି ବୋଲି ସେ କହିଲା, ସେଥିପାଇଁ ଯାଇକି ଦେଖି ଦେଇକି ଆସିବା। ତ ଯେହେତୁ ଆସିଛେ, ତ ଆଟ୍ ଏ ଟାଇମ୍ କଦଳୀ ଦେଖାକୁ ଖାଇବାକୁ, ଯାତ୍ରା ଦେଖା ବି ହେଇଯିବ। ତେଣୁକରି ଭାବିଲି ନାଇଁ, ପଳେଇବା, ବୁଲିବାଲିକି ଗୋଟେ ଛୋଟିଆ ରାଇଡ଼୍ଟେ ହେଇଯିବ, ଗାଁ ଗହଳି ବୁଲିବା ବି ହେଇଯିବ। ଆଉ ପବନ ମାନେ ବର୍ତ୍ତମାନ ହେଭି ପବନ ମାଡ଼ ହେଉଛି, ସେ ଜ୍ୟାକେଟ୍ଟା ପିନ୍ଧିଦେଇଛି, ତ ଥଣ୍ଡା ପାଇଁ କିଛି ଟେନସନ୍ ନାହିଁ, ବେଶୀ ଥଣ୍ଡା ବି ହେଉନି। କିନ୍ତୁ ପବନ ଯେହେତୁ ଜୋର ଅଛି, ତ ଗ୍ଲାସ୍ ଆଗ ଦେଇଦେବ, ମୁଁ ହେଲମେଟ୍ର ଗ୍ଲାସ୍ ବି ଦେଇଦେଇଛି। ଦେଖନ୍ତୁ, ଏପଟେ ସବୁ ପୁରା କନଷ୍ଟ୍ରକ୍ସନ୍ ହେଇକି ରାସ୍ତା ଫାସ୍ତା ସବୁ ତିଆରି ଛିନଛତ୍ର କରିସାରିଲାଣି। ଆଉ ହାର୍ଡ଼ଲି 5-10 ବର୍ଷ, 5 ବର୍ଷ ଭିତରେ ଏରିଆ ଆଉ ନଥିବ ମୋତେ ଯେତିକି ଲାଗିଲାଣି। କାରଣ ଦିନ ଥିଲା ଏଇ ଯେଉଁ ଜାଗା ଗୁଡ଼ାକ ଖାଲି ଜଙ୍ଗଲ, ମାନେ କହିବାକୁ ଗଲେ ଖାଲି ଚାଷ ଜମି ଥିଲା। ଆଉ ଏ ଚାଷ ଜମି ତ କିଛି ନାହିଁ। ସବୁ ଜାଗା ଦେଖନ୍ତୁ, ବ୍ରିଜ୍ ବି ଏପଟେ ତିଆରି ହେଇଗଲାଣି। ସବୁ ଜାଗା ପୁରା କନଷ୍ଟ୍ରକ୍ସନ୍ କରିକି ପୁରା ଲୋକ ରହିଗଲେଣି। ସେତେ ଦୂର ପୁରା ଏଣ୍ଟାୟାର ବଡ଼ ଷ୍ଟେସନ୍, ବିରାଟ ବଡ଼ ରେଲୱେ ଷ୍ଟେସନଟା। ଏଇଟା ହେଲା ନ୍ୟୁ ଭୁବନେଶ୍ୱର ଷ୍ଟେସନ୍। ଫ୍ୟୁଚରରେ ମାନେ ଆଗକୁ ଯେତେବେଳେ ଏଇ ଏରିଆଟା ପୁରା ଡେଭଲପ୍ ହେଇଯିବ, ତ ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ଅଛି, ସେଇଟା ବର୍ତ୍ତମାନ ଏଇଠିକି ପଳେଇ ଆସିବ। ବର୍ତ୍ତମାନ ଏଇଠି ପ୍ରାୟ ପାସେଞ୍ଜର ହିଁ ରହୁଛି, ଏକ୍ସପ୍ରେସ୍ ରହୁନି। ତ ମ୍ୟାକ୍ସିମମ୍ ପାସେଞ୍ଜର ଟ୍ରେନ୍ ହିଁ ରହୁଛି, ଏଇ ଜାଗା ରହୁଛି। ଆଉ ଏଇ ଜାଗା ବହୁତ ହିଁ ଡେଭଲପ୍ ହେଇଯିବ ଯେତେବେଳେ ନ୍ୟୁ ଭୁବନେଶ୍ୱର ଷ୍ଟେସନ୍, ଏଇ ଯେଉଁ ଷ୍ଟେସନଟା ଯେତେବେଳେ ଫୁଲ୍ ଫେଜ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ବହୁତ ହିଁ ଡେଭଲପ୍ ହେବ। ଆଉ ଏଇ ଏରିଆ ଯେଉଁ ଗାତ ପଡ଼ିଛି, ଫାଙ୍କା ଫାଙ୍କା ଏଇ ସବୁ ଜିନିଷ, ଏ ସବୁ ଏରିଆ ମାର୍କେଟ ହେଇଯିବ। ଯେମିତି ମୋତେ ଲାଗୁଛି ଭୁବନେଶ୍ୱର ଯେମିତି 6 ନମ୍ବର ପ୍ଲାଟଫର୍ମଟା ଏପଟେ ଯେମିତି ଓଲ୍ଡ ଟାଉନ୍ ସାଇଡ଼୍ ରହୁଛି, ଏଇଟା ସେମିତି ରହିବ। ଆରପଟ ସାଇଡ଼୍ରେ ବୋଧେ ମାର୍କେଟ ହେବ ଯାହାହେଲେ ବି। ରୟାଲ ଏନଫିଲ୍ଡର ବର୍ତ୍ତମାନ ତ ଯେଉଁ ମଡ଼େଲ୍ ଆସିଛି, ତ ଜମା ଭାଇବ୍ରେସନ୍ ହିଁ ଜମା ନାହିଁ, ଜିରୋ। କିନ୍ତୁ ଏଇଟା ଯେହେତୁ ପୁରୁଣା ମଡ଼େଲ୍, BS4 model, ତ ପୁସ୍ ସିଷ୍ଟମ୍ ଯେତିକି ସବୁ ମଡ଼େଲ୍, ସେଇ ସବୁତକ ଭାଇବ୍ରେସନ୍ ହେଭି ଅଛି। ଦେଖୁଥିବେ ମୋ ମୋବାଇଲଟା କେଡ଼େ ଜୋର ହଲୁଛି ଭାଇ। ଏଇ ଭାଇବ୍ରେସନ୍ରେ ତ କ'ଣ ଭିଡ଼ିଓ ବନେଇବ? କିଛି ଭିଡ଼ିଓ ବନେଇ ପାରିବ ନାହିଁ। ଆଉ ହମ୍ପସ ତ ଛାଡ଼, ଏକ ଗୋଟେ ଗାଁ ଶେଷରେ ଗୋଟେ, ଦୁଇଟା ହମ୍ପସ। ଏଇଟା ରାସ୍ତା ଖୋଳା ହେଇଛି ମାନେ ଏଇଟା ରାସ୍ତା ଚଉଡ଼ା ହେବ। ବର୍ତ୍ତମାନ କାମ ଚାଲିଛି। ରାସ୍ତା ଚଉଡ଼ା ହେଲେ ଆହୁରି ଭଲ। ଏଇଟା ଆଉ ଟିକେ ରାସ୍ତା ଚଉଡ଼ା ହେବା ଦରକାର ଏଇ ରାସ୍ତାଟା ଖାସ କରିକି। ଗାଁ ଭିତରେ କେତେ ବଢ଼ିଆ ଭାବରେ କନଷ୍ଟ୍ରକ୍ସନ୍ ବନେଇ ଦେଇଛନ୍ତି ପୁରା ଗାଁ ଗହଳି ଭିତରେ। ଆଉ ଗାଁ ହେଇକି ନାହିଁ, ପୁରା ଟାଉନ୍ ହେଇସାରିଲାଣି। ଏଇଠି ବର୍ତ୍ତମାନ ଡୁପ୍ଲେକ୍ସ ବନା ହେଇଛି, ଲୋକ ବି ରହୁଛନ୍ତି। ଏପଟେ ବ୍ରିଜଟା ବି ତିଆରି ଚାଲିଛି। ବ୍ରିଜ୍ ହେଇଗଲା ପରେ ଆହୁରି ସୁବିଧା। ଆଉ ଏଇଟା ହେଲା ବାଲିପଡ଼ା, ଏଇ ଗାଁ ନାଁ ହେଲା ବାଲିପଡ଼ା। ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଲିପଡ଼ା ନୁହଁ, ଏଇଟା ହେଲା ଭୁବନେଶ୍ୱରର କଳାରାଙ୍ଗ ଭିତରେ ବାଲିପଡ଼ା ଅଛି। ଏଠି ଆମର ତହସିଲ ଅଫିସଟା। ଆଉ ଏଇଟା ହେଲା ମଡ଼େଲ ସ୍କୁଲ, ମୋ ସ୍କୁଲ। ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ବନେଇଛନ୍ତି ଭାଇ ପୁରା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ମୋ ସ୍କୁଲ ଯେଉଁ ନୂଆ ପ୍ରୋଜେକ୍ଟରେ ଯେଉଁ ଭଳିଆ ସ୍କୁଲଟା ଡିଜାଇନ୍ କରୁଛନ୍ତି, ପୁରା ମୁଣ୍ଡ ଖରାପ। ଦେଖିପାରୁଥିବେ ତ, ମାନେ ଧୂଳିଟେ ପାଇବନି, ଏତେ ବଢ଼ିଆ ଭାବରେ ସ୍କୁଲ ବନାଉଛନ୍ତି। ଆଉ ତା ସହିତ ଏଇ ସାଇଡ଼୍ରେ ସେଲ୍ଫ ହେଲ୍ପର ବି ଅଫିସଟା ଅଛି। ବହୁତ ବଢ଼ିଆ ବନେଇଛନ୍ତି।
ଏଠି ଗୋଟେ ଜଙ୍ଗଲଟା ଅଛି, ଦେଖିବା ପାଇଁ ଆସିଛି ମୁଁ। ଚାଲ ଯିବା ଜଙ୍ଗଲ ବୁଲିବା ପାଇଁ। ପୁରା ଡେନ୍ସ ଫରେଷ୍ଟ, ତା ଭିତରେ ନଦୀ ପଠା ସାଇଡ଼ରେ ଜଙ୍ଗଲ, ଝାଉଁ ଫାଉଁ ଗଛ ଲାଗିଛି ପୁରା। ଆଉ ଏଇଠି ବାଘ ଆସିବ ନା କ'ଣ ଆସିବ ଶୁଣିବା। ଆଗରୁ ମୁଁ ଗୋଟେ ଥର ଗୋଟେ କେସ୍ ହେଇଥିଲା ଏଇ ଜାଗାରେ, ଗୋଟେ ବାଘ, ଚିତା ବାଘଟା ଗୋଟେ ବାଡ଼ିକି ମାରି ଦେଇଥିଲେ ଲୋକମାନେ, ସେଥିପାଇଁ ଦୁନିଆ କେସ୍ ହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦୁନିଆ ନୋଟିସ୍ ଇସ୍ୟୁ ହେଇଥିଲା ଏଇ ଏରିଆରେ। ଆଉ ଏଣ୍ଟ୍ରି ରାସ୍ତାଟା ଏପଟେ ଥିବ। ହଁ, ତ ଏଇ ଜାଗାରେ ଆମେ ସୁଟିଂ କରିପାରିବା, କିଛି ଅସୁବିଧା ନାହିଁ। ତ ଇଏ ହେଲା ସେ ଜାଗା, ଏଇ ଜାଗାରେ ଆମେ ସୁଟିଂ କରିପାରିବା ଆରାମସେ କଣ୍ଟେଣ୍ଟକୁ ନେଇକରି। ଏପଟେ ବି ଗାଡ଼ି ବି ଯାଇପାରିବ, ସବୁଆଡ଼େ ସୁବିଧା ବି ହେଇପାରିବ। ଏଠି ପାଣି ଅଛି କାଫି। ଏଇଭଳି ରାସ୍ତା ଘାଟି ଫାଟି ପାଇଁ, ଏ ବୁଲେଟ୍ ପାଇଁ ପୁରା ରେଡ଼ି, ହାଇୱେ ପାଇଁ ନୁହଁ। ଏଇଭଳିଆ ରାସ୍ତା ହେଇଥିବ ଯେତେ ହେଲେ। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଡ଼ିୟମ୍, ଛୋଟିଆ ଷ୍ଟାଡ଼ିୟମ୍। ଗାଁ ଗହଳି ମାନେ ଷ୍ଟାଡ଼ିୟମ୍ ଭାଇ, ଯାହା କୁହ। ଖେଳକୁ ପ୍ରଚୁର ମାତ୍ରାରେ ଏଠି ଲୋକ ମାନେ ଏନକରେଜ୍ କରୁଛନ୍ତି, ସେଇଟା ବହୁତ ଭଲ ଜିନିଷ। ଆଉ ଏଇଟା ହେଲା ଗଣ୍ଡରପୁରର ସବୁଠୁ ପପୁଲାର ଫୁଟବଲ ଷ୍ଟାଡ଼ିୟମ୍, ଯେଉଁଠିକି ମ୍ୟାକ୍ସିମମ୍ ଭୁବନେଶ୍ୱର ଯେତିକି ବି ଫୁଟବଲର ଟୁର୍ଣ୍ଣାମେଣ୍ଟ ହେରିକା ହୁଏ, ସବୁ ଏଇଠି ହୁଏ। ଆଉ ସବୁବେଳେ ଦେଖିବେ ଏଇଠି ଯେତେ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଠି ମ୍ୟାକ୍ସିମମ୍ ଟାଇମ୍ ଏଇଠି ପ୍ରାକ୍ଟିସ୍ କରୁଥାନ୍ତି। ଆଉ କିଛି ନା କିଛି ଖେଳ ଚାଲିଥିବ ଏଇ ପଡ଼ିଆରେ ଫୁଟବଲର। ବହୁତ ବଢ଼ିଆ ବି ଦେଖିବ, କେତେ ବଢ଼ିଆ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। କ୍ଲବ୍ ତରଫରୁ ତାଙ୍କୁ ବନେଇଛନ୍ତି, କ୍ଲବ୍ ବି ବନେଇଛନ୍ତି। ଚାରିପଟେ ଜଙ୍ଗଲ ଅଛି, ଭିତରେ ଏଇଟା ଅଛି ଷ୍ଟାଡ଼ିୟମଟା। ବହୁତ ବଢ଼ିଆ ଲାଗୁଛି ବି, ପୁରା ଶାନ୍ତ ସରଳ ପରିବେଶ ଦେଖିପାରୁଥିବେ। ଜାଗା ବି ବହୁତ ବଢ଼ିଆ, ଏତେ ଗୁଡ଼ାଏ ପିଲା ସବୁ ଖେଳୁଛନ୍ତି ବି।
ତ ଫାଇନାଲି ହୋଲ୍ ଡେର ବୁଲାବୁଲି ସରିଲା। ବର୍ତ୍ତମାନ ଟାଇମ୍ ହେଲାଣି 9:30। ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି, ଜଷ୍ଟ ଟିକେ ଫ୍ରେଶ୍ ହେଇକି ଆସିଛି, ଆଉ କିଛି ନାହିଁ। ଆଜି ପାଇଁ ଭିଡ଼ିଓକୁ ରଖିବା। ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଗକୁ ଆହୁରି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ତ ଯିବା, ଧନ୍ୟବାଦ।